ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରାର୍ଥନା କଲେ କଣ ମିଳେ। ଶରୀର ପାଇଁ ଖାଦ୍ୟର ଯେତିକି ଆବଶ୍ୟକତା ରହିଛି, ଆତ୍ମା ପାଇଁ ପ୍ରାର୍ଥନାର ମଧ୍ୟ ସେତିକି ଆବଶ୍ୟକତା ରହିଛି। ପ୍ରାର୍ଥନା ଜୀବାତ୍ମାକୁ ପରମାତ୍ମାଙ୍କ ସହ ଏକ କରାଇଥାଏ, ବ୍ୟକ୍ତିବିଶେଷର ଅହଂଭାବକୁ ବିଗଳିତ କରାଇଥାଏ। ପ୍ରାର୍ଥନା ଓ ପୂଜା ଜୀବନ ଧାରଣର ଆଧାର। ପ୍ରାର୍ଥନା ଦ୍ୱାରା ଶାରୀରିକ ମାନସିକ ବିକାଶ ଘଟେ, ଆତ୍ମଶକ୍ତି ବଢ଼େ, ଶାନ୍ତି ମିଳେ, ମନ ସର୍ବଦା ପ୍ରସନ୍ନ ରହେ, ମଲିନତା ବିଷଣ୍ଣତା ଦୂର ହୁଏ, ମସ୍ତିଷ୍କ ସ୍ଥିର ଶାନ୍ତ ବିଚାରବନ୍ତ ହୁଏ, କୁଣ୍ଠା ଦୂରେଇ ଯାଏ, ଶାରୀରିକ ସନ୍ତୁଳନ ବଜାୟ ରହେ, ଆତ୍ମିକ ଶାନ୍ତି ମିଳେ, ପାଚନ ଶକ୍ତି ତେଜିୟାନ ହୁଏ, ଭୋକ ଦୂର ହୁଏ, ଶରୀର ନିରୋଗ ରୁହେ, ଆଭ୍ୟନ୍ତରୀଣ ଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ଅକ୍ଷୁଣ୍ଣ ରହେ। ଆଜିର ବିଷୟବସ୍ତୁ ଥିଲା ପ୍ରାର୍ଥନା କଲେ କଣ ମିଳେ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।